ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଉ ଆଜିକା ଦିନ ହେଇଗଲାନ ବୁଧବାର। ଆଉ ଏଇଟା ଦେଖୁନ୍, ଆମେ ସକାଳୁ ସକାଳୁ ଆଜିକା ନାସ୍ତା ବନଉଛୁ। ଆଉ ନାସ୍ତାରେ ବନଉଛୁ ଆଜିକା ପକଡ଼ି। ଆଉ ବର୍ଷା ତ ସବୁଦିନ ହଉଛିନ, ଆଉ ଏନ୍ତା ବର୍ଷା ପାଗେ ତ ଛନାପନା ଟିକେ କଲେ ଭଲ୍ ଲାଗ୍ସି, ଖାଇବାର୍ ଲାଗି ବି ଭଲ୍ ଲାଗ୍ସି। ଦେଖୁନ୍ ତ, ହେଟା ପହିଲା ହେଟା ବେସନକେ ଆମେ ଚଲେଇ ଦେଇଛୁଁ। ଆଉ ଚଲେଇ ସାରିଲା ପରେ ପିଆଜ ଆଉ ବନ୍ଧାକୋବିକେ ବି କାଟିକରି ଧୋଇକରି ହେଟା ରଖିଦେଇଥିଲୁ, ତ ଇହାଦେ ହେଟା ଦେଇଦେଲୁନ। ଆଉ ସବୁଟା ଗୁଣ୍ଡ ମସଲା ମାନେ ଟିକେ ଟିକେ ଦେଇ ଦଉଛୁଁ ଏଥି। ଆଉ ହେନ୍ତା ଜଷ୍ଟ ଟିକେ ଟିକେ ଦଉଛୁଁ, ବେଶୀ ନି ଦେବାର୍। ଆଉ ଏଥି ମିର୍ଚା ମର୍ଚି କିଛି ନି ଦେବାର୍, ନିନି ଯେହେତୁ ଖାଇବା, ଆମେ ଏକ୍ସଟ୍ରା ମିର୍ଚାକେ ଛାନିଦେମୁ। ଆଉ ଇହାଦେ ହେଟା ସୁଢ଼ା ଟିକେ ଦେଇଦେଲୁ। ଆଉ ପେନ୍ ଦେଇକରି ଦେଖୁନ୍, ଏଟା ଭଲସେ ସାନି ଦଉଛୁଁ। ସିଆଡ଼େ ଆମେ କିନି ତେଲ୍ ବି ବସେଇଦେଲୁନ। ଇଆଡ଼େ ସବୁ ସାନି ସୁନା କରି ରଖୁନ୍ ରଖୁନ୍ ସିଆଡ଼େ ତେଲ୍ ଗରମ ହେଇଗଲେ ଜଲ୍ଦି ଫେର୍ ଆମେ ଛାନବାରଟା ଷ୍ଟାର୍ଟ କରିଦେମୁ। ଆଉ ଦେଖୁନ୍, ପୁରା ଅଏଲ୍ ବି ଗରମ ହେଇଗଲାନ। ଆଉ କିନି ଆମେ ହେତି ଧନିଆ ପତର୍ ଦେବାରଟା ଭୁଲି ଯାଇଥିଲୁ, ପଛେ ଯାଇକି ଧନିଆ ପତର୍ ପକାଲୁ ଏଥି। ତ ବହୁତ ଜଲ୍ଦି ଦେଖୁନ୍, ଇଣ୍ଡକ୍ସନ୍ରେ କଲେ କିନି ବହୁତ ଜଲ୍ଦି ଜଲ୍ଦି ହେଇଯାଏସି ଗରମ ହେଇକରି। ତ ପହେଲା ହେଟା ଆମେ ଛାନି ଦଉଛୁଁ। ଆଉ ଇଆଡ଼େ ଚାହା ଚୁହା ବି ଟିକେ ହେଟା ବନେଇଦେଲୁନ। ଆଉ ସକାଲର୍ କାମ କବାର୍ ତ ପୁରା ବହୁତ ଭିଡ଼ ହେଇଯାଏସି ଆମକୁ ଦୁଇ ଜଣକେ। ଦୁଇ ଜଣ ଥିଲେ ବି ପୁରା କାମ କବାର୍ ପୁରା ବହୁତ ହରବରେ ତରବରେ କରବାର୍କେ ପଡ଼୍ସି। ସବେ ଖାଇକରି ନିଜର୍ ନିଜର୍ କାମରେ ଯାଏସନ୍, ତ ଜଲ୍ଦି ଜଲ୍ଦି ସବୁ କରବାର୍କେ ପଡ଼୍ସି। ଆଉ ଦେଖୁନ୍, ଇହାଦେ ଏଇଟା ପକଡ଼ି ଥରେ ହେଇଗଲାନ, ଅଲଗେଇ ଦଉଛୁଁ। ଆଉ ସବେ ଆସିଗଲେନ ବି ସିଆଡ଼େ, ଦେଇତିଲ୍ ଯିମୁ, ଖାଇତିଲ୍ ଯିବେ, ଇଆଡ଼େ କରିତିଲ୍ ଯାଉଥିମୁ। ଆଉ ବର୍ଷା ଦେଖୁନ୍ ହଉଛେ ଏଇଟା। ସବୁଦିନ ତ ଏନ୍ତା ହଉଛିନ, କେନ୍ ଦିନେ ଭେଲ୍ ବର୍ଷା ନି ହେତା। ଏଇ ବର୍ଷ ପୁରା ସବୁଦିନ ବର୍ଷା ହଉଛେ।
ଇହାଦେ କିନି ଟାଇମ୍ ହେଇଗଲାନ 9:30। ଆଉ ଏଇଟା ଚାହା ପିଇ ସାରିଲୁ, ଆମର ସବୁ ମଜା ମଜି ସରିଲା ଆଉ ରନ୍ଧାବଢ଼ା ଷ୍ଟାର୍ଟ କରିଦେଲୁନୁ। ଚାଉଳ ଲଗେଇ ଦେଇଛୁ ଇଣ୍ଡକ୍ସନ୍ରେ, ଆଉ ସିଆଡ଼େ ହେଟା ଗ୍ୟାସ୍ରେ ଡେଲ୍ ବି ଆମର ସିଝିଗଲାନ। ଆଉ ଏଚକା ବି ତ କିନି ହେଟା ବର୍ଷା ହେବା, ପୁରା ବାଦଲ କଲାନ। ଆଉ ଜେସିକା ଦେଖୁନ୍, କାଣା ଗୋଟେ ପାଇଛନ୍, ହସୁଛନ୍। ଆଉ ସେଇଟା କିନି ଇହାଦେ ବୁଲି ଯାଇଥିଲେ, ବୁଲିକରି ଆସିଛନ୍, ଖଟେ ଶୋଇଛନ୍। ଆଉ ସବୁ ଖେଳଣା ଦେଖୁନ୍ ଖଟକେ ଆଇଛନ୍। ହସି ଲାଗୁଛେ କହିଲେ ଦେଖ ଫିର୍।
ପୁରା କେତେ ପୁରା ବର୍ଷା ହେବା କେନା ଦେଖ।
ବାଦଲ କରିଛେ ପୁରା। ପୁଟଲ ଭଜା କରବାର୍ ଲାଗି ଦେଖୁନ୍, ଏଇଟା ପୁଟଲକେ କାଟି ଦେଇଛୁଁ ଲମ୍ବା ଲମ୍ବା ସାଇଜ୍ରେ। ଆଉ ପୁଟଲ ଭଜା କଲେ କିନି ଏନ୍ତା ଲମ୍ବା ଲମ୍ବା କରି କାଟିଲେ କିନି ଭଲ୍ ହେସି। ଆଉ ଏଥିରେ ଏଇଟା ଦେଇ ଦଉଛୁଁ କର୍ଣ୍ଣଫ୍ଲୋର୍, ଆଉ ଏଇଟା ହଳଦୀ ପାଉଡ଼ର ଟିକେ, ଆଉ ତାପରେ ଯେନ୍ ଯେନ୍ ମସଲା ମାନେ ଟିକେ ଟିକେ ଥିବା ସବୁକେ ଟିକେ ଟିକେ ଦେଇଦେମୁ। ଆଉ ସବୁ ମସଲା ମାନେ ଟିକେ ଦେଇକରି କଲେ କିନି ଭଲ୍ ଫ୍ଲେଭର୍ ଆଏସି ଭଜାର। ଆଉ ଏନ୍ତା କର୍ଣ୍ଣଫ୍ଲୋର୍ ଦେଇକରି କିନି ଚିପ୍ସ କଲେ ତ ଭଲ୍ ଲାଗ୍ସି, ବାକି ଏଇଟା ସବୁବେଲେ ହେଲା ତେଲିଆଟା କେତେ ଏଇଟା କରବ, ହେଥିର୍ଲାଗି ଆଜକା ଆମେ ଭାଜି ଦେମୁ। ଆଉ କର୍ଣ୍ଣଫ୍ଲୋର୍ ଟିକେ ଦେଇକରି ଭଜା କଲେ କିନି ପୁରା କ୍ରିସ୍ପି ଭଜା ହେଇବା। ତାୱାରେ ଭାଜିମୁ ଏଟାକେ। ଆଉ ଟିକେ ବାକି ଏଥିକିନି ପାଏନ୍ ଦେଇଦେମୁ, ଯେନ୍ତା ମସଲା ମାନେ କିନି ସବୁ ଭଲସେ ମିକ୍ସ ହେଇପାରବା। ଆଉ ଏଟାକେ ଭଲସେ ସାନି ସୁନା କରିକି ନିଘେ ବାକି ରଖିଦେଇଥିମୁ ଡାବି କରି। ତାପରେ ଟିକେ ଗଲା ଏଟାକେ ଭାଜମୁ। ଇହାଦେ କିନି ଏଇଟା ମୁଇଁ ଆଉ ଜେସିକା ଉପରକେ ଆସିଛୁଁ। ଆଉ ସବୁ ଯେତେ କପଡ଼ା ଲତା ଶୁଖା ହେଇଥିଲା କି ନେବାର୍ ଲାଗି। ଇହାଦେ କିନି ବର୍ଷା ହେବା ଏନ୍ତା ଲାଗୁଛେ, ପୁରା ସବୁଆଡ଼େ ଅନ୍ଧାର କରିଦେଲାନ। ବୋଇଲେ ନାନୀ ତଲେ ହେଟା ଅଛନ୍। କୁବି ତରକାରୀ ରାନ୍ଧମୁ ବୋଇଲେ କିନି କୁବି କଟାକୁଟି କରୁଛନ୍। ଆମେ ଯାଏସୁଁ ଆନି ପକାମୁ ଜେସିକା ସାଙ୍ଗେ ବୋଇଲୁ। ବାକି ବର୍ଷାଟା ତ ନୁହେଁ ହୁଏ, ବାକି ଅନ୍ଧାର କରିଛେ ବୋଇଲେ ନେଇଯିବାଟା ଆଗନୁ, ନାଇଁ ତ କିନି ହେନ୍ତା ହେସି, ଯିମୁ ନ ର ବୋଲୁଥିଲେ କିନି ଇଆଡ଼େ ଭିଜି ଯାଏସି ଟିକେ ଫେନେ। ବାକି ଇହାଦେ ତ କିନି ପେନ୍ ଟିକେ ଟିକେ ଆସିଗଲାନ। ତ ଆମେ ଫେର୍ ଯାଏସୁଁ ଜଲ୍ଦି ଜଲ୍ଦି କପଡ଼ା ତାକେ ଉଲି କରି ପଲାମୁ ତଲକେ। ତୁମେ କାଣା କରୁଛ? କାଁ କରବ ହେଟା? ରାନ୍ଧବ? ଶାଗ୍ ବନାବ? ହଁ, ନିଅ। ହେତେ ନିଅ, ହେଟା ରାନ୍ଧବ, ଖେଲୁଥିବ। ହେତ୍କି ନିଅ, ଆଉ ଅଧା କେଲକେ ନେବ, ସବୁଦିନ ଟିକେ ଟିକେ ନେବ। ହେଲା, ଚାଲ ଯିମା। ହଁ, ହେତ୍କି ନିଅ।
ନିକିତା ଆଉ ନିନି ତ ହେଟା ଉପରକେ କପଡ଼ା ଲତା ନେଇଯାଇଛନ୍। ଆଉ ଇଆଡ଼େ ଦେଖୁନ୍, ଏଇଟା ମୁଇଁ ରାନ୍ଧୁଛେଁ। କୋବି ତରକାରୀ ଏଇଟା କରାହଉଛେ ବନ୍ଧାକୋବିର। ଆଉ ଚନା ଆଲୁକେ ହେଟା ମୁଇଁ ସିଝେଇ ଦେଇଥିଲି କୋବିକେ। ଆଉ ଇହାଦେ ଆମର୍ ମସଲା ବି ହେଟା ହେଇଯାଇଥିଲାନ, ତ ସବୁକେ ହେଟା ମୁଇଁ ଦେଇ ଦଉଛେଁ। ଆଉ ଇ ତରକାରୀରେ କିନି ପେନ୍ ପୁନା ଟିକେ ନେଇ ଦଉଁ, ପୁରା ଏନ୍ତା ଚପଚପିଆ କରି ଶୁଖା କରି ତରକାରୀଟା ବନାମୁ। ଆଉ ବନ୍ଧାକୋବିଟା ଏନ୍ତା ଶୁଖା କରି କଲେ ଯାଇ ଭଲ୍ ଲାଗ୍ସି। ଆଉ ହେନ୍ତା ପେନ୍ ପୁନି ଦେଇଦେଲେ ତ ତାର୍ ଟେଷ୍ଟ ପୁରା ବିଗିଡ଼ି ଯାଏସି, ଟିକେ ବି ଭଲ୍ ନାଇଁ ଲାଗେ।
ଆଉ ଦେଖୁନ୍, ଇହାଦେ ଏଇଟା ଆମର୍ କୋବି ତରକାରୀ ଆଉ ଟିକେ ହେଲା ପରେ ହେଇଯିବା ଏଇଟା। ଇହାଦେ ଆମର୍ ସବୁ ରନ୍ଧାବଢ଼ା ସଲାନ। ଆଉ ଜେସିକା କିନି ଗୁଧାବାର୍ ତାଲି, ଇହାଦେ ତାହାକେ ହେଟା ଗୁଧେଇ ନେମୁ। ଆଉ ସେ କିନି ଆମେ ରାନ୍ଧିନି ସେଥି ତାଲି ଆରୁ ଗାଧେଇ ଯିମି ଗାଧେଇ ଯିମି ହଉଛେ। ବୋଇଲେ ରାନ୍ଧି ସାରି ଦେସୁଁ ଆଉ ତତେ ଗୁଧେଇ ନେମୁ ବୋଲିକରି ତାହାକେ କିନି ନେଇଥି ତାଲି। ବୋଇଲେ ଇହାଦେ ଜଷ୍ଟ ହେଟା ରନ୍ଧା ସରିଲା, ତ ତାହାକେ ହେଟା ଗୁଧେଇ ନେମୁ ଇହାଦେ ଆଉ ଆନିକରି ତାହାକେ ଫିର୍ ଖୁଆଖୁଇ କର୍ମୁ। ଆଉ ତ ବର୍ଷା ହେଟା ଟିକେ ବାଗିର୍ ହେଲା ଛାଡ଼ିଛେ। ଇହାଦେ କେନ୍ତା ହେବା ଯେ ପୁରା ବାଦଲ ପାଗ ସବୁବେଲେ କରୁଛେ ନ। ନେଇ ଏ ଜେସିକା, କାଣା ଖାଉଛୁ ଦେଖିଦେବୁ ତ ଟିକେ। ବଟିକା ଖାଉଛୁ? ଦେଖୁ, ଆରେ ଦେଖିଦେବୁ ତ ଟିକେ। ଆଉ ବସି କରିକି ମୁଇଁ ସିଆଡ଼େ ସେ ଯେନ୍ ବଟିକା ମିଲ୍ସି ହେଟା ମାନେ ଖାଉଛି। ତ ଯାଏସୁଁ ଫିର୍ ତାକେ ଗୁଧି ଗୁଧା କରି ଆନସୁଁ।
ବୁଧି ବୁଧି ଖେଇ ଦେଲୁ, ବସି କରି ଖେସନ୍। ଖାଇବାର୍ କିନି ଭାତ ଖାଇଦିଅ ବୋଲେ ତାହାକର ଟିକେ ମନ ନାଇଁ, ଖାଲି ଅଣ୍ଡା ଖ, ମାଂସ ଖ, ଜିଜି ଖ ବୋଇଲେ ହଁ ନାଇଁ ଗା। ଭାତ ଟିକେ ଖାଇଦିଅ। କିଏ ଭାତ କିଏ ଖାଇବା ସିନା? ତୁମେ ସବୁ ଅଣ୍ଡା ଖାଇଦେବ ଯେ ଭାତ କିଏ ଖାଇବା? ହେଁ। Friends, good evening. ଇହାଦେ କିନି ଆମର୍ ସବୁ ସନ୍ଧ୍ୟାର ରନ୍ଧାବଢ଼ା ସରିଲାନ। ଆଉ ଏଇଟା ଇହାଦେ ଆମେ ଆସିଛୁଁ ବାରିଆଡ଼କେ, ଗଛ ଜଗାବାର୍ ଲାଗି ଆସିଛୁଁ। ଆଉ ଏଇଟା କିନି ପାତଲଘଣ୍ଟା ଗଛ, ଏଇଟା ବେଗନ ଗଛ, ମିର୍ଚା ଗଛ ମାନେ ଅଛେ, ସବୁ ଏଇଟା ଜଗାମୁ ଇହାଦେ। ଆଉ ଏଇଟା କିନି ସବୁଟା ଦେଖୁନ୍, ଏଇଟା କୁଡ଼ା ହେଇଛେ, ଇନୁ ସବୁ ଜଗାମୁ।
ଏଇଟା ସବୁ ଅଲଗା ଅଲଗା କରିଦେଇଥିଲା।
ହଁ, ଦୁଇ ଦିଟା ତିନି ଦିନ କରି ଗଛ କରିଦେଇଥିଲା ଜଗେଇ ହେବା ବୋଲି। ଆଉ ଇହାଦେ ଦେଖୁନ୍, ଇଟା ଆମେ ଦୁହି ଦେରେନ୍ ଜେଠାନ୍ କିନି ଇଟା ଗଛ୍ ଜଗାବାରେ ଲାଗି ପଡ଼ିଛୁଁ। ଆଉ ଇଟା କିନି ଯେନୁ ଜଗାମୁ କିନି ସେ ଜାଗାକେ ଇଟା କୁଡ଼େଇ ବୋଲଲୁ, ଆଉ ସେମାନେ କୁଡ଼େଇ ଦେଲେ ବେଲେ ଆମେ ଇଟା ଜଗାମୁ ଏଥି। ଆଉ ଏନ୍ତା କାମ୍ କରବାଟା କିନି ଗୁଟେ ଗୁଟେ ସଉକ୍ ଏ, ଆମକୁ ତ ବହୁତ ଭଲ୍ ଲାଗ୍ସି, ନାନୀକେ ବି ଆଉ ମତେ ବି। ବେଲେ ଏନ୍ତା ଘରର୍ ବାରିଆଡ଼େ କିନି ଏନ୍ତା ଗଛ୍ ମାନେ ଜଗାବାରଟା, ଫୁଲ୍ ଗଛ୍ ହେଲା କି କେନ୍ ମିର୍ଚା ବାଇଗନ୍ ଗଛ୍ ହେଲା, ଆଉ ଏନ୍ତା ଗଛ୍ ମାନେ ଜଗାବେ ଆଉ ସେଥି ଯଦି କିନି ଗୁଟେ ବି ବାଇଗନ୍ କି ମିର୍ଚା ଯଦି ଫଲ୍ଲା ବେଲେ ବି କିନି ବହୁତ ଭଲ୍ ଲାଗ୍ସି ପୁରା। ଆଉ ଆମର୍ ଦୁଇ ଜଣଙ୍କର କିନି ସବୁବେଲେ ହେନ୍ତା ମନ୍ ବାରିଆଡ଼େ କାଣା କାଣା ଜଗଉଥିତୁଁ ବୋଲି। ଆଉ ଗଲା ବର୍ଷ ତ କିନି ବାରିଆଡ଼େ ବି ଏନ୍ତା ଆମର୍ ବହୁତ ପୁରା କାଣା କାଣା ଜଗା ହେଇଥିଲା, ଭେଣ୍ଡି, ବାଇଗନ୍, ତାପରେ ଜହ୍ନି, ଝୁଲେର୍, ଇଟା ମାନେ ସବୁ, ଜଲସେମି ବି ଜଗା ହେଇଥିଲା। ବେଲେ ସେଟା ଆର ବାରି ଜଗା ହେଇଥିଲା। ଆଉ ଏଇଟା କିନି ଇନୁ ଇଟା ଜଗା ହେଇଛେ ବୋଲେ ଇଥର ଇନୁ ଖାଲି କଙ୍କୁଡ଼ୁଆ ଆଉ କଲା ଅଛେ। ବାଇଗନ୍ ଗଛ ବି ଥିଲାଟା କିନି ସବୁ ଇଟା ହେଇଗଲାନ। ବୋଲେ ଏଇଟା ନୂଆ ବାଇଗନ୍ ଦୁଇ ଚାରି ଗଛ ଯେତେ ବି ଅଛି ସବୁ ଜଗେଇ ଦେଇଥିମୁ, କେନ୍ତା କେନ୍ତା ହେବା ଯେ। ଆଉ ଏନ୍ତା କାମ୍ କରବାର୍ ଲାଗି କିନି ଏନ୍ତା ଭଲ୍ ଲାଗ୍ସି ଘରର୍ ବାରିଆଡ଼େ କଲେ। ଏଇଟା ପୁରା ଦେଖୁନ୍ ଘରନୁ ଲାଗିକରି ଅଛେ ବୋଲେ ହେନୁ ବୋଲିକରି କରୁଛୁଁ, ଅଲଗା କେନୁ ହେଲେ ଆଉ ହେଲେ ଯେତ କେଁ। ତ ଏଇଟା ଏନ୍ତା ଜଗେଇ ଜୁଗା ଦେମୁ ଏଟାକେ। ଆଉ ଆଜକା କିନି ବର୍ଷା ହେଇଛେ ବୋଲେ ସବୁ ମ୍ୟାଟ୍ ମାନେ ବି କିନି ପୁରା ବଢ଼ିଆ ହେଇଛେ। ଆଉ ଲୋକ୍ ତ କିନି ଛତ୍ ଉପର୍ ମାନକେ କେତେ ଲେଖା ଚାଷ୍ କରୁଥିସନ୍, କାଣା କାଣା ମାନେ ଜଗେଇ ଥିସନ୍ କିନି, ସେଟା ମାନେ ଦେଖିକରି କିନି ବହୁତ ଭଲ୍ ଲାଗ୍ସି ବୋଲେ କେନ୍ତା କରିକା ଏନ୍ତା କରୁଛନ୍ ବୋଲି। ଆଉ ହେନ୍ତାଟା କରବାର୍ କେ କିନି କେତେ ମନ୍ ଲାଗ୍ସି ପୁରା ଗଛ୍ ମାନେ ଜଗାବାର୍ଟା। ଆକି ଆମେ କିନି ଉପରେ ବି ଆମର୍ ଗଛ୍ ମାନେ ଜଗେଇ ଦେଖିଥିଲୁ, ଝୁଲେର୍ ଗଛ୍, କାଁ କାଁ ମିର୍ଚା ଗଛ୍ ଗୁଚା, ବାକି ସେଟା କିନି ନାଇଁ ବଞ୍ଚିଲା। ଆଉ ସେଟାକେ ବହୁତ କେୟାର୍ କରବାର୍ କେ ପଡ଼୍ସି, କେତନି ପରିଶ୍ରମ ଲାଗ୍ବା ବୋଇଲେ କିନି ଆମେ ନାଇଁ ହୁଏନୁ ବାହେନୁ ବୋଇଲୁ, ଏଟା ଇନି ବାରିଆଡ଼େ ଜଗାବାର୍ଟା କେହି ନାଇଁ ପାରେ, ତଲେ ମ୍ୟାଟ୍ ନୁ ଯେନ୍ତା ହେବା ଯେ ବୋଇଲୁ।
ଇହାଦେ ହେଟା ଯେତେ ବି ଗଛ ଥିଲା କିନି ସବୁ ଜଗେଇ ସାରିଲୁନ, ଆଉ ଜଷ୍ଟ ଟିକେ ଟିକେ ପେନ୍ ଖାଲି ଦେଇ ଦଉଛୁଁ। ଆଉ ଜଗାଲା ପରେ ତ ଟିକେ ଟିକେ ପେନ୍ ଦେସନ୍, ନାଇଁ ତ ବହୁତ ବର୍ଷା ହେଇଛି ପୁରା ଆଜି ବି। ଆଉ କିନି ସବୁ ପାତଲଘଣ୍ଟା ଆଉ ବାଇଗଣ ଗଛ ମାନେ ଛୋଟ ଛୋଟ କିନି ସବୁ ହେଇଥିଲା, ପହ୍ଲା ପକାଲାଟା ନେଇସି ବୋଇଲେ ଏଇଟା ସବୁକେ ଜଗେଇ ଦେସୁଁ ବୋଇଲୁ, ଆଉ ଏଇ ଜାଗାନୁ ଏକା ଜଗେଇ ଦଉଛୁଁ ଏଇଟା। ଇଆଡ଼ର ଗଛ ମାନେ ଅଧା ଛୋଟ ଛୋଟ ହେଇଛି ନା?
ହୁଁ, କେତେ ଛୋଟ ଛୋଟ ଇଆଡ଼େ ତ। ଇହାଦେ ଆମେ ପଲେଇ ଆସିଲୁନ ଏଇଟା ଉପରକେ। ଆଉ ଇହାଦେ ସିଆଡ଼େ ହେଟା କିନି ନାନୀ ବନଉଛନ୍ ଚାହା, ଚାହା ଟିକେ ଟିକେ ପିଇମୁ। ଆଉ ଜେସିକା ବି ହେଟା କିନି ପାଉରୁଟି ଟିକେ ତାହାକୁ ଖୁଆଇଦେଲୁ ବୋଲେ ସେ ବୁଲି ଯାଇଛନ୍। ଚାହା ଫୁଟି ବସଲାନ। ତ ଯାଏସୁଁ ଫିର୍ ଆମେ ଚାହା ଚୁହା ଟିକେ ପିଇମୁ।
କାଣା ଖାଇବ ହେଟା ଇହାଦେ? ହେଁ? ଇହାଦେ ଡାଲିମ୍ ଖାଇବା ଟାଇମ୍ ହେ? ABCD କୁରକୁରି ଆନଲେ, ଅଧା ଖାଇଦେଲେ, ଥୁଇଦେଲେ। ଫିର୍ ଡାଲିମ୍ ଗୁଟେ ଆନଲେ, ଟିକେ ଚାବିଦେଲେ, ରଖିଦେଲେ। କାଣା ଖାଉଛ ଇହାଦେ? ସେ ଡାଲିମ୍କେ ଦେଖ, ଟିକେ ଚାବିକି ରଖିଦେଲେ, ଫେର୍ କୁରକୁରି ଟିକେ ଖାଇ ଦଉଛନ୍।
ଡାଲିମ୍ ଖାଇବୁ ଇହାଦେ?
ଇହାଦେ ଡାଲିମ୍ ନାଇଁ ଖା। ନାଇଁ ଖା। ନାଇଁ ଖାନ୍।
ଖାଇବୁ ହେଲା।
ଇହାଦେ ପରେ ଡାଲିମ୍ ଖାଏସନ୍, ଇହାଦେ ତ ଭାତ ଖାଏସନ୍। ଇହାଦେ ଇଟା ସେ ଡାଲିମ୍ ରସ୍ ପିଇବେ ଇଟା ଦେଖୁନ୍।
ଚକୁ ଆନଲେ ଯେ ହେବା ନାଇଁ।
ଜେସିକାର ଡାଲିମ୍ ଜୁସ୍ ହେଇଗଲା କି ଇଟା ଦେଖୁନ୍ କେନ୍ତା ପିଉଛନ୍ ଯେ। ଆଉ ସେ କିନି ହେନ୍ତା କରବେ, ଯେତେବେଲେ ଯେନ୍ଟା ଖାଇମି ବୋଲବେ, ସେଟା ଯଦି ନାଇଁ ଦେଲେ ରଡ଼ୁଥିବେ ନ। ଆଉ ହେଟା ଖାଇଦିଅ ଇହାଦେ। ହେଲା କେଁ? ଭଲ୍ ଲାଗଲା? ଭଲ୍ ଲାଗଲା?
ଏଇଟା ଟିକେ ଖାଇଦେ, ଚାବି ଚାବି, ଭଲ ଲାଗବା।
ଆମର୍ ତ କିନି ସବୁ ରନ୍ଧାବଢ଼ା ସରିଥିଲା। ଆଉ ଅଣ୍ଡା ଇହାଦେ କିନି ଫେର୍ ଇଟା ଦୁଇଟା ଅଣ୍ଡା ଫାଟି ଯାଇଛେ ଟିକେ, ବେଲେ ସେଟା ଫେର୍ ଆନଲେ, ଇଟା ଭାଜ ବୋଇଲେ, ବେଲେ ଦୁଇଟା ଅଣ୍ଡା ଭାଜ୍ମୁ ଯାହା କିନି ଆଉ ତିନ୍ ଚାରିଟା ମିଶେଇକରି ଭାଜି ଦେସୁଁ ବୋଇଲୁ ଇଟା। ଆଉ ଫେର୍ ଅଣ୍ଡା ଭାଜ୍ମୁ ଇହାଦେ, ଅଣ୍ଡା ଭୁଜିଆ କରିଦେମୁ। ଆଉ କିନି ଆଗନୁ ସେ ଆମେ ଭାବୁଥିଲୁ ବେଲେ ଯେତେବେଲେ ରନ୍ଧାବଢ଼ାଟା ଷ୍ଟାର୍ଟ କଲୁ କିନି ଏଚକା ଅଣ୍ଡା ରାନ୍ଧମୁ ବୋଲି ଭାବୁଥିଲୁ। ତାପରେ ଫେର୍ ବୋଇଲୁ ଏଚକା ନାଇଁ ରାନ୍ଧୁନ, କାଲ୍କେ ରାନ୍ଧମୁ ବୋଇଲୁ। ବେଲକେ ଯେନ୍ତା ହେଲେ ବି ଏକା ଆମକୁ ଅଣ୍ଡା ଫେର୍ ରାନ୍ଧବାର୍କେ ପଡ଼ଲା। ଆଉ ରନ୍ଧାବଢ଼ା ସରିଥିଲେ ଆଉ ଏନ୍ତା କିନି ଲାଷ୍ଟକେ ବସିଥିବ ବୋଲେ ସବୁ କାମ୍ ସାରଲୁ ଗା ବୋଲିକରି। ତାପରେ ସେ ଦିନ କିନି ଚିକେନ୍ ଆନବି, ନାଇଁ ତ ଅଣ୍ଡା ଆନବି, ଯେନ୍ତା ବି ନାଇଁ ତ ମାଛ୍ ହେଲେ ଆନବି, ତ ଯେନ୍ତା ହେଲେ ଗୁଟେ ହେସି। ତ ହେନ୍ତା ହେସି ଦିନେ ଦିନେ। ବାକି କାଁ କରବ, ଯେନ୍ତା ହେଲେ ବି ତ ରାନ୍ଧବାର୍କେ ପଡ଼ବା। ଆଉ ଏଇଟା ଦେଖୁନ୍, ଆମର୍ ଅଣ୍ଡା ଭୁଜିଆ ବି କିନି ଏଇଟା ହେଇଗଲାନ। ଆଜିର ଭିଡ଼ିଓକେ ଆମେ ଇନୁ ଏଣ୍ଡ କରୁଛୁଁ। ଆଶା କରୁଛୁଁ ଆଜିର ଭିଡ଼ିଓଟା ଭଲ୍ ଲାଗିଥିବା। ଭିଡ଼ିଓ ଯଦି ଭଲ୍ ଲାଗବା ବୋଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ରହେଲୁ, ବାଏ।